ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ଆମେ ପିଠା ଖାଇ ଖାଇ ଷ୍ଟାର୍ଟ କରୁଛୁ, କାହିଁକିନା ମକର ସଂକ୍ରାନ୍ତି ଆସୁଛି, ଅପା ଏକା ଆସୁଛି, ପିସି ଏକା ଆସୁଛି। ତ ସମସ୍ତେ ମିଶିକି କାଲି ରାତିରୁ କାମ କରୁଛି, ପିଠା ହେଉଛି ହେଲା। ମୁଁ ଅଳସରେ ଶୋଇକି ଥିଲି, ଏବେ ଉଠିକି ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି, ପିଠା ଖାଉଛି। ଆଉ ଦେଖିପାରୁଥିବେ ପିଠା ତିଆରି କରୁଛି ଏଠି, ମାନେ ମଝିଆ ଶାଶୁ ବସିଛି, ବଡ଼ ଶାଶୁ ଯାଇକି ପାଣି ବୁଲୁଛି। ଆସୁଛି ଆସୁଛି ଦେଖ। ଆଉ ତାପରେ ଏଠି ବୋହୂ ବସିଛି, ଇଏ ବି ମାନେ ଆଉ 15 ବର୍ଷ ପରେ ପୁଣି ଶାଶୁ ହବ, ଆଉ ନା ନା 20 ବର୍ଷ ପରେ। ତାପରେ ସେପଟେ ଅପା, ସେପଟେ ପିସି, ପିସି ସାନ ପିସି।
ନଡ଼ିଆ।
ଇଏ ତ ଜେଜେମାକୁ ଯାଇକି ଟୋପି ଦବ।
ନଡ଼ିଆ ଭାଗା ହଉଛି, ପିଠା ଖାଇବ ନାତୁଣୀ ମାନେ।
ଏ ଝିଅ
ପିଠା ହବ ଆଉ ସମସ୍ତେ କାମରେ ବିଜି ହେଇଛି ଆଉ।
ଯେ ଖାଇବ ଲୁଭ ଛାଡିବନି, ଆମ ଯେ ଦେଖିବ ଲୁଭ ଛାଡିବନି।
ହଁ।
ଆଉ ବଡ଼ ପିସିକୁ ଏବେ ଆଣିତେ ଯିବା, ମାନେ ଛଳିଆ ପାଇଁ।
ମୋ ନଡ଼ିଆ ପଡ଼ିଗଲାଣି,
ତାକୁ ହେଲା ଡଲାରେ ଡଲା ଗାଡି ନେଇକି ଆଣିକି ଯିବା।
ମାନେ ଅଞ୍ଜଳି ଘର ଘରୁ ସେଠୁ 5 କିଲୋମିଟର ହବ ନା?
ନା, 2 କିଲୋମିଟର ହବ।
ହଁ, 2 କିଲୋମିଟର ନା 5 କିଲୋମିଟର।
2-3 କିଲୋମିଟର ହବ। ତ ଏବେ ଆଣିତେ ଯିବା, ସେଥିପାଇଁ ମୁଁ ପିଠା ଠୁସି ଦଉଛି, କେହି ଖାଇନାହାନ୍ତି ଏତେବେଳେ ଯାହା ହେଲା। ମୁଁ ଆଗେ ଖାଇଦଉଛି। ମୁଁ ଗୋଟେ
ଉଠି ଆସିକି ଆଗ ପିଠା ନେଇକି ବସିଗଲା ଆଉ।
ମୁଁ ଶୋଇକି ଥିଲି ହେଲା, ମୁଁ ସତରେ ଶୋଇକି ଥିଲି।
ଖାଇବ ଭାଇ।
ଅପା, ପିସି, ମା, ଇଏ ଏମାନେ ସମସ୍ତେ କାଲି ରାତିରୁ ଚୁନା କୁଟା ହଉ, ଗ୍ରାଇଣ୍ଡିଙ୍ଗ କରିବା ହଉ, ବହୁତ କାମ। ତ ସକାଳୁ ଉଠିକି ପୁଣି ପିଠା ମୁଡ଼ିକି ତାକୁ ସିଝେଇକି ନଡ଼ିଆ ଚିନି ଦେଇକି କେତେ କାମ। ତ ସେଗୁଡ଼ା ସବୁ ସାରିକି ମୁଁ ବର୍ତ୍ତମାନ ଖାଉଛି, ମାନେ ମୁଁ କରିନି, ସେମାନେ କରିছে। ମୁଁ ବର୍ତ୍ତମାନ ଖାଉଛି, ଖାଇଦେଇକି ଆଣିତେ ଯିବି ବଡ଼ ପିସିକୁ। ବଡ଼ ପିସି ଆଣିଲେ ସବୁ ପିଠା ଖାଇଦବ ରେ, ତମର ଆଗୁଆ ସବୁ ସାରିଦବ, ଖାଲି ଅଳ୍ପ ଅଳ୍ପ ରଖିଦବ।
ସେ ସେତେ ଖାଏନି, ଗୋଟେ ପିଠା ଖାଏ।
ଶୁଣ।
ଆହୁରି ଅପା ହାକା ଆସିବେ।
ହଉ, ପିଠା ଖାଏ ଆଉ ମୁଁ ବି ପିସାକୁ ନେଇକି ଆସେ, ସମସ୍ତେ ଆସିବ, ଗହଳି ହବ, ଦେଖା ହବା, କଥା ହବା, ଖାଇବା। ଫାଇନାଲି ସମୟ ହେଇଗଲାଣି ପାଖାପାଖି 11ଟା। ଆଉ ମାନେ ବଡ଼ ପିସିକୁ ବର୍ତ୍ତମାନ ଆଣିତେ ଯାଇଥିଲି, ନେଇକି ଆସିଲି, ଚିକେନ୍ ଫିକେନ୍ ଏକା ସବୁ ନେଇକି ଆସିଲି, କାରଣ ପିସି ଏକା ବହୁତ ଦିନ ପରେ ଆସିଛନ୍ତି ସଂକ୍ରାନ୍ତିକୁ। ତ ଚିକେନ୍ ଫିକେନ୍ ବି ହେବ, ପିଠାପଣା ତ ସକାଳୁ ହେଇଥିଲା, ଦେଖିଛନ୍ତି। ଆହୁରି ରାତି ବେଳକୁ କିଛି ପ୍ରୋଗ୍ରାମ୍ ବି ଅଛି, ମାନେ ଭାବୁଛି, ମାନେ ମାଇଣ୍ଡ ରଖିଛି ହେଲା। ତ ଏବେ ତ ମାନେ ଟିକେ ଘର କାମ ବି ହେଉଛି। ତ ମାନେ ଆଜି ଯେମିତି ମାନେ ଛାତ ସେଣ୍ଟରିଂ ହେଉଛି, ମାନେ ଛାତ ପଡ଼ିବ, କାରଣ ଆମ ଡେଟ୍ ବହୁତ ହାତରେ କମ୍ ଅଛି, ଯେହେତୁ ମାନେ ଗଭର୍ଣ୍ଣମେଣ୍ଟରୁ ଘରଟା ଆସିଛି, ତ 20,000 ଟଙ୍କା ବୋନସ୍ଟା ଉଠେଇବାର ଅଛି। ତ ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ହେଉଛି, ତ ସେଣ୍ଟରିଂ ବି ହେଉଛି। ଆଉ ଗୋଟେ ମାନେ କାରଣ ପାଇଁ ଘର ସ୍ପିଡ଼ ହେଉଛି, ଯାହାକି ମୁଁ ଗୋଟେ କହିମି ରିସେଣ୍ଟ ଗୋଟେ ଭିଡ଼ିଓ ପର୍ସନାଲ୍ ମୁଁ ତା ଉପରେ ଆଣିମି। ତ ଚାଲ ଦେଖିବା ଘର କେମିତି କ'ଣ ସେଣ୍ଟରିଂ ହେଉଛି। ଆଉ ପ୍ରାୟତଃ ମାନେ କାଲିରୁ କାମ ଲାଗିଲାନି, ମାନେ କାଲିରୁ ମାନେ ବାଉଁଶ ମାନେ ପଟା ଫଟା ସେଟ୍ କରାହେଉଥିଲା କାଲି ଖରା ବେଳଠୁ, କାରଣ ସେ ପିଲର ଫିଲର ଦୁନିଆ ଉଠିବାର ଥିଲା, ସେସବୁ ସବୁ ଉଠିଲା। ତାପରେ ଏବେ ମୁଁ ଘରର ଲୁକ୍ ଦେଖାଉଛି କେମିତି କ'ଣ ଦେଖାଯାଉଛି ମାନେ ସେଣ୍ଟରିଂ ପରେ। ଆଉ ସେଣ୍ଟରିଂ ଭିତରେ ତ ହେଉଛି, ପ୍ଲାଇ ଫ୍ଲାଇ ସବୁ ଉଠୁଛି ବର୍ତ୍ତମାନ। ଏଇଠି ସବୁ ପ୍ଲାଇ ମାନେ ଷ୍ଟକ୍ ହେଇକି ଅଛି, ଏଇଠି ସବୁ ନେଇକି ସେପଟେ ଉଠା ହେଉଛି, ତାପରେ ଭିତରେ ପଡ଼ୁଛି। ଭିତରେ ନେଇ ପୁରା ଅନ୍ଧାର ହେଇଗଲାଣି ଦେଖନ୍ତୁ ହେଲା। ଏପଟେ ସବୁ ଖରା ପଡ଼ୁଥିଲା, କିନ୍ତୁ ଫ୍ଲାଇ ପଡ଼ିଲା ପରେ ପୁରା ଅନ୍ଧାର ଦେଖାଯାଉଛି ଭିତରେ। ଦେଖନ୍ତୁ ଉପରେ କେମିତି ସେଣ୍ଟରିଂ ଚାଲିଛି ବର୍ତ୍ତମାନ। ଆଗରୁ ତ ପଟା ମାରା ହେଉଥିଲା, ଏବେ ଫ୍ଲାଇ ହେଇଛି, ଫ୍ଲାଇ ମାରି ଦିଆଯାଉଛି, ପୁରା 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 ପ୍ଲେନ୍ ଛାତ ପଡ଼ିବ, ପୁରା ଦେଖାଯାଉଛି ମସ୍ତ ଘରଟା ଏବେ, ମାନେ ସାଇଡ଼୍ ସବୁ ବାନ୍ଧା ସରିଗଲା ପରେ। ଏବେ ସେପଟେ ଯିବା ଆଉ ଦେଖିବା। ଓକେ, ଏଠି ରୋଷେଇ ଚାଲିଛି ନା କ'ଣ?
ହଁ।
ଓହୋ, ଚିକେନ୍ ହବ ଆଜି?
ହଁ, ଆଜି ଚିକେନ ହବ।
ତ ଚିକେନ୍ ହବ, ଏଥିପାଇଁ ମସଲା ଫସଲା ସବୁ ମାନେ ବର୍ତ୍ତମାନ କାଟା କାଟି ସରିଯାଇଛି, ଆଉ ଭାତ ହାଣ୍ଡି ବର୍ତ୍ତମାନ ବସିଛି। କାମ ବି ସେପଟେ ହେଉଛି ଯେହେତୁ, ତ ସେମାନେ ବର୍ତ୍ତମାନ ଖାଇବେ। ଆଉ ପିସି ଏକା ବି ଆସିଛନ୍ତି।
ଗୋଟେ ହାଣ୍ଡି ହେଇଛି, ଏଟା ଡବଲ ହାଣ୍ଡି।
ଗୋଟେ ହାଣ୍ଡି ହେଇଛି, ଆଉ ଗୋଟେ ହାଣ୍ଡି, ବାବାରେ! ତା ପେଶୀ ମାନେ ଗୋଟେ ପେଶୀ ପାଇଁ ଗୋଟେ ହାଣ୍ଡି ହବ ତ ନା ଆଉ ଗୋଟେ ହାଣ୍ଡି ବସ୍ତା ହବ?
ତମେ ଦି ଜଣ ବେଶୀ ଆସିଛନ୍ତି, ଦିଟା ହାଣ୍ଡି ଭାତ ରାନ୍ଧା ହଉଛି।
ହଁ ନା?
ସେ ଦି ଜଣ ପେଶୀ ଖାଇଦେଲ, ଆଉ ଏମାନେ ଆଉ ଖାଇବେନି।
ତାଙ୍କ ନାଁରେ ହଉଛି, ତାପରେ ମାନେ ସେଇଠୁ ଖାଇବେ।
ଆମ ତମ ପାତ୍ର ବସିଗଲେ ହବନି, ତମେ ଗୋଟେ ହାଣ୍ଡି ନେଇ ବସ, ହେଇନ ଆମେ ବସିଯିବା। ହଉ ତାହେଲେ, ମାନେ ରୋଷେଇଟା କେତେବେଳେ ହବ?
ଏଇ ହବ, ଏଇ ଭାତ ହେଇସାରିଲେ ଚିକେନ ଆରମ୍ଭ ହେଇଯିବ। ଚିକେନ 4 କେଜି ଆସିଛି, 4 କେଜି।
ହଁ ନା, ତ ଚିକେନ ହଁ, ଚିକେନ ବର୍ତ୍ତମାନ ଏଇଠି ବସିଛି, କାରଣ
ଜରି ଭିତରେ ଅଛି। ଖାଇଯିବ ନା, ସେଥିପାଇଁ ଖୋଲା ନାହିଁ।
ହଁ, ତ ସବୁ ରେଡ଼ି ହେଇକି ଅଛି। ଅଦା ସେଇଟା ଅଦା ରସୁଣ ଏକାଳେ ପେଷ୍ଟ ହେଇଛି ନା?
ହଁ।
ମିକ୍ସିଂ ହେଇକି ଅଦା ରସୁଣ ପେଷ୍ଟ ହେଇଛି, ଆଉ ସବୁ ମସଲା ଫସଲା ସବୁ ରେଡ଼ି ହେଇକି ଅଛି। ଆଉ ହଉ ତାହେଲେ ଅପା, ଆଜି ତ ତମେ ରାନ୍ଧିବ ଆଜି ହେଲା, ତମେ ରାନ୍ଧିବ ଆଜି? ହଁ, ହଉ ହଉ, ତାହେଲେ ଆଜି ଅପା ରାନ୍ଧିବ।
ଆଜି ତାହେଲେ ମାଇଁ ସ୍ତ୍ରୀ।
ଆଜି ମାଇର ତାନେ ଫ୍ରି ରେଷ୍ଟ।
ହଁ।
ତମେ ପୁରା ଚେୟାର ନେଇକି ଗୋଡ଼ ଉପରେ ଗୋଡ଼ ଦେଇକି ପୁରା ବସିବ ଟଙ୍ଗ କରିକି।
ମାଇରି ଛୁଆ ଦିନେ ଆସିଛି ବୁଲତେ, ସେ ରାନ୍ଧିବ।
ହଁ, ସବୁଦିନ ମା ହାତ ରନ୍ଧା ଖାଉଛେ, ଆଜି ଅପା ହାତ ରନ୍ଧା ଖାଏ।
ସେ ରାନ୍ଧିବ କେଦିନ? ଆମେ ଯେଦିନ ତା ଶାଶୁ ଘରକୁ ଯିମି, ସେଠି ଯାଇକି ବସିବି, ଭାଞ୍ଜି ରାନ୍ଧିକି ଦବ, ଖାଇବି ନେ।
ହଁ। ଫାଇନାଲି ସେପଟେ କାମ ହେଉଥିଲା, ତ ମୁଁ କାମ ଦେଖିବା ପାଇଁ ଯାଇଥିଲି। ତାପରେ ପୁଣି ଏମାନଙ୍କ ଏଠି ରୋଷେଇ ଷ୍ଟାର୍ଟ ହେଲା। ଦେଖିପାରୁଥିବ, ରୋଷେଇ ବର୍ତ୍ତମାନ ମାନେ ଷ୍ଟାର୍ଟ ହେଇଗଲାଣି।
ଏଇଟା ଲୁଣ ପକଉଛ ନା?
ତେଲ ଢାଳିଲାନି। ହଁ, ତମେ ରାନ୍ଧିବ ନା ସାର୍?
ଧୋଇବୁ।
ହଁ, ଏଇଟା ଧୋଇକି ସେଇ ପାଣି
କାକୁ କହିଥିଲି।
ହଁ ନା।
କରିଦିଅ।
ନା, କାକୁ ବି ରାନ୍ଧିବା, ମୁଁ ବି ରାନ୍ଧିବି, ମା ବି ରାନ୍ଧିବ, ତିନି ଜଣ ମିଶିକି ରାନ୍ଧିବା।
ତିନି ଜଣ ରୋଷିଆ।
ତିନି ଜଣ, ତିନି ଜଣ ନା କି
ତିନି ଜଣ ରୋଷିଆ।
ତିନି କୁଶଳ ନାଇଁ କୁଶଳ, ତିନି ଜଣ ରାନ୍ଧନ୍ତି।
ତିନି କୁଶଳ ନାହିଁ କୁଶଳ।
ମୁଁ ବି ଅଛି ସାମିଲ ହେଲା, ମୁଁ ବି ସାମିଲ, ଚାରି ହେଇଯିବ। ଆଉ
ହଁ, ଚାରି ଜଣ ଆଜି ମିଶିକି ରାନ୍ଧିବେ ଆଉ।
ଆହୁରି ପତ୍ର ଦିଅ ଦି ଚାରିଟା।
ଆଉ ମା, ଆହୁରି ପତ୍ର ଗାଡ଼ କିଛି ଅଛି, ଆଣି ଆଣ, ସବୁ ଆଣ, ସବୁ ଦେଇଦବ।
ସୋରିଷ ନାହିଁ ତ?
ଆଁ
ସୋରିଷ ନାହିଁ।
ନା, ସବୁ ଗ୍ରାଇଣ୍ଡର କରିଦେଇଛି ସେତେବେଳେ।
ହଁ।
ନାହିଁ।
ଏଇଠି ବର୍ତ୍ତମାନ ଚିକେନ ଧୁଆ ହବ, ଏଇଠି ଫ୍ରେଶ ଚିକେନ।
ଏ ମଣିଷ ଗୋଟେ ପତ୍ର ନାହିଁ, ଗୋଟେ
କିସ ପଡ଼ିବ ଏବେ?
ଚିନି।
ହଁ ନା।
ଏତିକି ଦିଅନା ବୋଧେ। ତମର ଚିନି ନାହିଁ ବୋଧେ?
ସେତିକି ବେଶୀ।
ତମର ଚିନି ନାହିଁ କି?
ନା, ଆମର ଚିନି ନାହିଁ।
ସବୁବେଳେ ବାର ଚିନି ତ ଅଛି।
ହଁ, ଚିନି ଅଛି।
ଏ ଖୁସୁଣିର ପାଣି ଥିଲା କେରେ
ସେ ଖୁସୁଣିଟା ଛୋଟିଆ ହେଇଗଲା।
କଥା
ଛୁଟି ହେଇଗଲା। ହଁ, ମାନେ ଏ କଢା ପାଇଁ ଛୁଟି ହେଇଗଲା।
ସେ କଢା, ହଁ, ସେ କଢା ପାଇଁ ଛୋଟିଆ ହେଇଗଲା।
ହଁ, ଚଟୁ ଅଛି, ଚଟୁ ଅଛି,
ସେ କଢା ପାଇଁ
ଅଛି, ବଡ଼ ବି ଅଛି।
ବଡ ଚଟୁ ଅଛି, ସବୁ
ନା ନା,
ତ ଏଠି
ରଖା ହେଇଛି।
ମା, ଏଇଟା ଚିକେନ କଲା ବେଳକୁ
ବର୍ତ୍ତମାନ ଚିକେନ ବର୍ତ୍ତମାନ ମାନେ ଧୁଆ ହେଇକି ରେଡ଼ି ହେଇଗଲା ଏଠି।
ହଁ, ମୁଁ ଯାଏ ଦିନେ ଆଣିବି। ସେ ଧରିବନି, ସେ 4 କେଜି ମାଂସ ଏଇଟା ଧରିବନି ବୋଧେ।
ନା ବୋଧେ ମତେ ବି ଲାଗୁନି ଧରିବ ଭଳିଆ।
ମାମା, ଏପଟେ କିସ ଦେମି? ଏଇଟା ଦେଲି କଲର, ଏଇଟା ଆଗ କାଲି କରୁଥିଲା, ଆଉ ଏବେ କଲର ବାହାର କରିଦେଇଛି ଦୋକାନୀ, ତଥାପି ଏଇଟା ପଡୁଛି।
ଆମର କିନ୍ତୁ କଢା ହୁଏନି।
ସେଟା ସବୁ ଦେଇଦିଅ, ସେଟା ସବୁ ଦେଇଦିଅ।
ଏ ମା, ତୁମେ ଉପରେ
ମୁଁ ସେଇଥିପାଇଁ କିନ୍ତୁ ଲଙ୍କା ଗୁଡ଼ା କାଟିଦିଅ।
ଦିଅ, ପିଆଜ ଦବ।
ଢାଳିଦିଅ, ଢାଳିଦିଅ।
ପିଆଜ ଦେ।
କହିଲା ଦି ଜଣ ରୁଷିଆ।
ବାବାରେ, ରୋଷିଆ ମାନେ ପୁରା ହେଭି ରୋଷିଆ ନା ସାର୍।
ଆଉ
ସେ ଲୁଣ ପକେଇଦିଅ, ସେ ପିଆଜ
ଆମର ଲୁଣ ଟିକେ ଚୁଲିରେ ପକେଇଦେବ, ହେଇଯିବ।
ଲୁଣ।
ଟିକେ ଚୁଲିରେ ପକେଇଦେବ, ତାପରେ
ଚୁଲିରେ ପକାଅ।
ହଁ।
ଆଜି ନଣନ୍ଦ ଭାଉଜ ମିଶିକି ରାନ୍ଧିବେ, କେମିତି ହବ କେଜାଣି?
ସିଏ ଏକାଥରେ ମା କେତେ ଆମେ।
ଥାଉ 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 ଥାଉ।
ନା ମା, ଆଜି ନଣନ୍ଦ ଭାଉଜ ମିଶିକି ରାନ୍ଧୁଛି ମାନେ ତ କେମିତି
ଆଜ୍ଞା।
ଆଜି ତରକାରୀ ଭଲ ହବ।
ହବ କେଜାଣି। ହଁ।
ହଁ,
ମୁଁ ଫାଷ୍ଟ ଟାଇମ୍ ଏତେ ଲୋକ ରାନ୍ଧୁଛି।
ହଁ ନା।
ମାନେ ହୁଏ ଚିକେନ ଗା 3ରୁ 4 ଜଣ, 5 ଜଣ ଯାଉ, ମାନେ ଅତି ବେଶୀ 6 ଜଣ।
ହଁ ନା। ମା, କିସ ହଉଛି ତମର?
ବିଲାତି କାଟା ହଉଛି, ଗ୍ରାଇଣ୍ଡିଙ୍ଗ ହବ।
ଓହୋ, ଆଉ ଧନିଆ ପତ୍ର ମାନେ ତୋଳିକି ଆଣିଲ ତ?
ହଁ, ଆମ ବାଡି ଧନିଆ ପତ୍ର ଦେଖ କେତେ ସୁନ୍ଦର।
ତ ବର୍ତ୍ତମାନ ବାଡ଼ିରୁ ଆମର ଫ୍ରେଶ୍ ଫ୍ରେଶ୍ ମାନେ ଧନିଆ ପତ୍ର ମାନେ ଚାଲି ଆଇଲା। ଆଉ ମାନେ ଟମାଟୋକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହବ। ଏ ଚିକେନ୍ ଟିକେ ଟମାଟୋ ପଡ଼ିଲେ ଟିକେ ଭଲ ଲାଗେ ନା ମା? ହଁ, ଆଉ ତମର ମସଲା ହେଲା ନା ହେଲାନି?
ହଁ, ହେଇଗଲାଣି।
ହେଇଗଲା।
ଚାଲିଛି।
ହଉ ଆଉ।
ପୁଣି ପିଆଜଟା ମରିବ ନା, ତାକୁ ମାରିଲା ପରେ ୟାକୁ ମାରିବା, ବୁଝିପାରୁନ?
କାହାକୁ ମାରିବ?
କେରକୁ ମାରିବ?
ଅଦାକୁ ଅଦା।
ବେକୁ ବେକୁ ଇଏ କରିକି ମାରିବ ନା କେମିତି ମାରିବ?
ମାନେ ଫାଷ୍ଟ ପିଆଜକୁ ତେଲରେ ଛାଙ୍କିକି ମାରୁଛି, ତାପରେ ଅଦାକୁ ତେଲରେ ଛାଙ୍କିକି ମାରୁଛି।
ଆଉ ଛୁରୀ ଆଣିଛି ଯେ ସେଇ ଯୋଗୁରୁ ଛୁରୀରେ ମାରିବ ବୋଲି।
ତାପରେ ଅଦାକୁ
ଦିଦି, ହଁ, ଛୁରୀରେ ମାରୁନୁ।
ନା, ଛୁରୀରେ ମାରା ସରିଯାଇଛି ପରା ସେତେବେଳେ, ଆଉ ଯେତେବେଳେ ମାରା ହବ।
ଏମାନଙ୍କୁ 2-3 ଥର ମାରିତେ ହବ ନା, ନହେଲେ ମରିବନି, ଆତ୍ମା ଶାନ୍ତି ହବନି।
ମରିବନି। ହଁ, ଶାନ୍ତି ଲାଗିବନି ତାକୁ ନ ମାରିଲେ ଭଲସେ।
ତ ବର୍ତ୍ତମାନ ପିଆଜ ପୁରା ମରି ସାରିଛି, ଏବେ ଅଦା ରସୁଣ ପେଷ୍ଟ ଦେଇ ଦିଆହେଲା, ସିଏ ପୁଣି ମରିବ, ତାପରେ ପୁଣି ଟମାଟୋ ମରିବ।
ତାପରେ ୟାକୁ ମାରିବା।
ହଁ ଯେ।
ହଁ, ତାପରେ ଏ ମରିବ ପରା।
ନା, ଟମାଟୋ ଜଲ୍ଦି ମରିଯାଏ ନା।
ହଁ, ଏଇଟା ମରେ ଟିକେ ଲେଟ୍ କରିକି ଆଉ।
ୱାଓ, ସ୍ମେଲ୍ ଉଠୁଛି ଦେଖ ପୁରା। ଦିଦି, ଚିକେନ ଖାଇବ?
ହଁ, ଖାଇନି। ଆଉ କାହାକୁ ଦେଖା ତ ବଡମା ଘରରୁ ନାହିଁ, ମୁଁ ଡାକି
ଏଇ ଗୋଟେ ଜାଗାରେ ଅଦା ରସୁଣ
ଆଇ ତ ଖାଲି
ଆଇଛି।
ହଁ।
ପିଠା ଖାଇକି ପେଟ ଫୁଲ କରିଦେଲେ।
ଖାଇକି ତ ଯିବ ନା, ମୁଁ ଆଜି ଯିବିନି, ମୁଁ
ମୁଁ ନେଇ ଗୋଟେ ଜାଗାରେ ଦିଟା ସାରା ତ।
ହଁ,
ଭାତ ବଡା ଦିନକୁ ଯିବି।
ହଉ।
ମା ରୋଷେଇ।
ନା, ଆଜି ଯିବ, ଖାଇ ଆସିବ ଦିଟା, ସେ ଭାତ ଏକଲା ରାନ୍ଧିବନି।
ମୁଁ କହୁଛି ନା, ପାଣି ଦେଇଥାନ୍ତ ହେଲା,
ହଉ।
ଏଇ ଧନିଆ ପତ୍ର ଟା କଷାରେ ଦେଇଦବ
ପାଣି ଟିକେ ଦେଇଥାନ୍ତ।
ଆଉ ସେ ପାଣିଟା ସେ ଟିକେ ବୁଲେଇ ତା ଗୋଟେ ସେଇଟା ଢଳା ହବ।
ଟିକେ ମସଲାର। ଧନିଆ ପତ୍ର ମସଲାରେ ଦବ।
ହୁଁ।
ଓହୋ, ଆଉ ରଖିଦେବି
ହଁ।
ବାସ୍, ଟମାଟୋ।
ପାଣିକି।
ପାଣି ଅପା ଏଇଠି ଥିଲା ଯେ ପାଣି।
ନା, ସେ ପାଣି ଆଇରେ, ପାଣି ଦେ, ପାଣି ପାଣି ଦେ।
ଏ ମା, ସେ ଅଦା ରସୁଣ ପାଣି ଦିଆ ହୁଏ।
ସେଟା ଦିଆ ହେଇଛି, ସେଟା ପରା ସେତେବେଳେ ମସଲା ତ ଦେଲି।
ହୁଁ।
ରୁହ, ମୁଁ ଶୁଖିଲା ଲଙ୍କା ଦେଇ ସାରି ପାଣି ଦବ।
ମୁଁ କହିଲି
ଗୋଟେ ଦିଏ କାଟିବା କିଛି ଗୋଟେ ଗାମୁଛା ଆଣିଛି ଦେଖ।
ହୁଁ।
ହାଇ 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 ବାପା।
ମା, ମତେ ଦିଅ, ମତେ ଦିଅ।
ଏଇ
ସବୁଦିନ ତ ରୋଡ ବାନ୍ଧା হবে ନା, ଦିନ ସାରା ରାସ୍ତାରେ ରୋଡ ବାନ୍ଧା।
ଦିଅ ଦିଅ ଲଙ୍କା। ହଁ,
କେକୁ ବେଳା ଫୋନ କରିଛି।
ହଁ, ତାଙ୍କୁ କହିବ।
ଏତିକି ଆଗୁ ରେଡ୍ ଚିଲି ପାଉଡରଟା ନା ବେଶୀ ହେଲେ ଭଲ।
ଥାଉ ଥାଉ। ବାବାରେ, ଲଙ୍କା ଦେଖନ୍ତୁ କେମିତି ଦିଆହେଲା।
ହଳଦୀ ଦେଇଦିଅ, ହଳଦୀ
ଲଙ୍କା ପୁରା ହେଭି ଦିଆହେଲା।
ମତେ କାଟୁଛ।
ହଁ।
ହଁ, ଅଛି ଅଛି, ହେଇଯିବ।
ହଁ, ହେଇଯିବ,
କେତେ ଲଙ୍କା ଦେଇଦେଲ, ମୁଁ ଖାଇପାରିବିନି।
ଚେନି ନେଇକି ବସିବା ଆଜି।
ଆଉ ନା, ଆଉ ନା, ଆଉ ନା।
ପିମ୍ପୁଡ଼ି।
ଗୋଟେ ବାଲ୍ଟି ନହେଲେ ରଖେ।
ମା, ଏଇଗୁଡ଼ା ଦେମି ତ?
ହଁ, ସେଟା ପାଣି ଢାଳି ଥୋଡ଼ା ଦବ।
ଏ ପାଣି ଟିକେ ଦେଇଦେବ।
ପାଣି ଦେଲେ ବେଶୀକା ଖୁଦ ଦିଅ।
ଦିଅ, ଲାଗୁଛି ଦିଅ।
କି ହବ ଏଠି? ଆମେ କାଟ କରି ଛାଡ଼ିନା।
ତମେ କାଟିନ କି?
ଆମର ମସଲା ଫସଲା ସବୁ ହେଇଗଲାଣି, ଆଉ ଏବେ ଆଳୁ ପଡ଼ିବ ଦେଖନ୍ତୁ।
ବାସ୍ନା।
ଏ ବାବା, କ'ଣ ସେ ଉଠାଉଛ ରେ?
ଆରେ, ଏତେ ଆଡ଼କୁ
ମୁଁ ସେଇ କଥା କହିଲି, ମୁଁ କହିଲି ଇଏ ହଉଛି କଣ?
ଏଇ ଯେ ବର୍ଷା ପଡ଼େ ନା, ସେ ମୋବାଇଲ
ହୁଁ।
ବର୍ଷା ଦିନଟା ବହୁତ।
ଆଳୁ ବର୍ତ୍ତମାନ ପଡ଼ିବ। ଏବେ ଚିକେନ୍ କେତେ ପଡ଼ିବ?
କାଲି।
ହଁ।
ଚିକେନଟା ଦେଖିକି ଖାଇଦେବା।
ହଁ ନା।
ଏଇ ଯୋଉ ଜଇ ତ ଗୁଟା ଗୁଟା ଟଙ୍ଗି ଦେଇକି ଖାଉଥିଲା।
ନା, ଆମେ ମୋବାଇଲ ରଖିଦେବା, ଖାଇଦେବା।
ଆମେ ଚିକେନ୍ ଦୋକାନ ଯିବା, ମୋବାଇଲରେ ଫଟୋ ଉଠେଇକି ଆଣିବା, ଖାଇଦେବା।
ଏମିତି ଆମେ ଖାଇବା ସମସ୍ତେ ସେଇଟା ମଝିରେ ରଖିଦେବା, ଦେନ୍ ସମସ୍ତେ ଦେଖିକି ଖାଇଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ବି ହେଇଗଲା, ଏବେ ଖାଲି ଚିକେନ୍ ପଡ଼ିବ। ହଁ ରେ।
ଚିକେନ ପଡ଼ିଗଲାନି।
ହଁ, ପଡ଼ିଗଲାଣି।
ମା, ଏଇଟା ଆସିଛି।
ବେ ଆହୁରି ଷ୍ଟମାକ୍ ଦେଇଛି।
ଭଲ ତାହେଲେ।
ଇଏ କାହାକୁ କହିଲା?
ମୁଁ ଖାଇଲେ ମିଠା।
ଇଏ କହିଲା ଅଞ୍ଜଳି ଖାଇ ନାଇଁ ଯା।
ଆଜିକୁ ଯାଇକି ମନେ ପଡୁଛି, ମାନେ ଏତେ ଦିନ ହେଲେ କେହି ଦିନ ଆସିନଥିଲା।
ନା, ଆଜି ଦେଇଛି, ଆଜି ଖାଇ ଖାଇ ଦେଖିଛ।
ହଁ, ଦେଖିଛି, ଢେରକା ଦେଖିଛି।
ହଁ, ଢେର ଦେଇଛି ଆଜି।
ଏଇ ଗୋଟେ ଦେଇଛି, ଏଇ ଗୋଟେ।
ମାନେ ସେ ଅଲଗା ଲୋକ ଚିକେନରୁ ଷ୍ଟମାକ୍ କାଟି ତମ ପାଇଁ ଦେଇଛି, ଭାବ ତାହେଲେ ତମକୁ କେତେ ଭଲ ପାଏ।
ତାକୁ ଚିପୁଡ଼ି ଦେବି ନା?
ବଡ଼ ମାଉସୀ, ଗୋଟେ ମାଉସୀ ଯାଇଛି କଥା ହେଇତେ।
ସେଦିନ ଆମର ଚିକେନ ହେଇଥିଲା ଷ୍ଟମାକଟା।
ଦେଇଦେ, ଦେଇଦେ, ଶୀଘ୍ର ଦେଇଦେ।
ଧୂଆଁ ମାନେ ଇସ୍। ଏଇ ଆଡ଼କୁ ଆସୁଛି ଧୂଆଁ ଗୁଡ଼ାକ ବଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚିକେନ୍ କଷା ଏଠି ଚାଲିଛି ଆଉ ହେଇ ଆସିଲାନି ବର୍ତ୍ତମାନ ବି ଚିକେନ୍। ଆଉ ଅଳ୍ପ ସମୟ ପରେ ମାନେ ପେଟକୁ ଯିବ, ପେଟ ପୂଜା ହେବ। ତ ରାନ୍ଧା ରାନ୍ଧି ବର୍ତ୍ତମାନ ଚାଲିଛି। ମା, କିସ କରୁଛ?
ଆଳୁ ଭଜା ହବ, ଆଳୁ କାଟୁଛି।
ହଁ ନା, ଆଉ ତାଙ୍କ ଶାଶୁ, ତମେ କିସ କରୁଛ?
ଇଏ ଗନେ ଯାଇକି କଣ ଠିକ କରିତେ।
ହଁ ନା।
ଏଇଟା ହବନି।
ହଉ, ତ ପାଣି ଫାଣି କିଛି ମାନେ ଘରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେମାନେ ବର୍ତ୍ତମାନ ଜେଜେମା ଯିବ ପାଣି ଫିଟ୍ କରିବା ପାଇଁ ମାନେ କହିବେ। ବାବାରେ।
ହଁ, ଏଇଟା।
ଓକେ, ଏବେ ଛାତ ସେଣ୍ଟରିଂ କେତେ ବାଟ ଗଲା, ଚାଲନ୍ତୁ ଟିକେ ଦେଖିନେବା। କାମ ପୁରା ଚାଲିଛି ହାଇ ରେଟ୍ରେ। ବାପାକୁ ଦେଖିବା ତ ଉପରେ ଉଠିଛି। ଏପଟଟା କମ୍ପ୍ଲିଟ୍ ହେଇଯାଇଛି, ମାନେ ବାଥରୁମ୍ ଯେଉଁ ଚୋରା କଠଟା ତା ଉପରଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏଇଟା କଣ୍ଟା ମାରା ହେଇନି। ଆଉ ସେ ରୁମ୍ଟା କମ୍ପ୍ଲିଟ୍, ସେ ରୁମ୍ଟା କମ୍ପ୍ଲିଟ୍, ସେଟା କମ୍ପ୍ଲିଟ୍, ନା, ଏଟା କମ୍ପ୍ଲିଟ୍, କେବଳ କିଚେନ୍ଟା କମ୍ପ୍ଲିଟ୍ ହେଇନି ଏତେବେଳେ ଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଆମର ଚିକେନ୍ ବର୍ତ୍ତମାନ ହେଇ ଆସିଲାଣି, ଆଉ ଏପଟେ ବର୍ତ୍ତମାନ ଆମର ଆଳୁ ଭଜା ହେଉଛି। ହଁ ଜମା।
ହଁ।
ଏଠି ଆଳୁ ଭଜା ବି ହେଉଛି, ସେପଟେ ବି ଚିକେନ୍, ମାନେ ଏକା ସାଙ୍ଗରେ ପୁରା ବର୍ତ୍ତମାନ ଦୁଇଟା କାମ ହେଉଛି। ଆଉ ସିଏ ତ ଟଙ୍କା ମାନେ ଯାଉଛି, ଟଙ୍କିନା ଆସୁଛି ପାଣି ନେଇକି ଦେଇକି ବର୍ତ୍ତମାନ ଢାଳୁଛି।
କମ୍ କମ୍ ଦେଇଦେ ସବୁ।
ହେଇଗଲା ଚିକେନ୍ ବର୍ତ୍ତମାନ ହେଇଗଲା, ମିସ୍ତ୍ରୀ କାମ ବର୍ତ୍ତମାନ ସରିଗଲାଣି, 1:30 ହେଇଗଲାଣି। ଆସିକି ସମସ୍ତେ ବର୍ତ୍ତମାନ ଖାଇବେ ଆଉ।
ବୁଦାରେ ଜାଳ ଦିଅ, ଦେଇ ସାରା ଚାଙ୍କି ଦିଅ, ଲୁଣ ହେଇଛି ନାହିଁ ଦେଇଦିଅ, ନହେଲେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ଏକ ରାନ୍ଧା ହେଇକି ସମସ୍ତେ ବର୍ତ୍ତମାନ ବସିଲେ ଖାଇବା ପାଇଁ। ଏବେ କେମିତି କ'ଣ ହେଇଛି ତରକାରୀ?
ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ।
ନିଜେ ରାନ୍ଧିକି ନିଜେ ବଢ଼ିଆ ଟେଷ୍ଟ। ଆଜି ବି ଚାରି ଜଣ ମିଶିକି ରାନ୍ଧିଛନ୍ତି ତରକାରୀ। ବିଜୁ କେମିତି ହେଇଛି? ଭଲ ହେଇଛି।
ପାଟିରେ ରହିବେନି।
ତ ସମସ୍ତେ ଖାଉଛନ୍ତି, ବିଲେଇ ବି ସେପଟେ ଦେଖିପାରୁଥିବେ ଖାଉଛି। ଓକେ।
ମନେ ମିନି ହେଲା।
ମୋର ବି ନେବିନି।
ଦି ହାଣ୍ଡି ଭାତ କରାହେଇଛି, କିଏ ଖାଇବ ଯେ?
ଦି ହାଣ୍ଡି ଭାତ ଆଣିଛି, ଜଣେ ବଡ଼ ବୁଢ଼ୀ ଭାଇ ଗୋଟେ ହାଣ୍ଡି, ସାନ ବୁଢ଼ୀ ଭାଇ ଗୋଟେ ହାଣ୍ଡି। ଦେହ ବଢ଼ିଗଲାଣି ନା, ଭାତ ଆଉ ଚାଲୁନି।
ସେଦିନ ତ ଆମେ 3:30 ବେଳେ ଖାଇଥିଲୁ, ଆଜି ତ ଆହୁରି ଜଲ୍ଦି ଖାଉଛୁ।
ଯାହା
ଛାତ ପକା ଦିନ।
ଏଟା ତ ତଳେ ଛାତ ପଡ଼ିଲା, ଉପରେ ଛାତ ପଡ଼ିଲା ବେଳକୁ ଖାଇବ 7ଟା ବେଳକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସାରିକି ବର୍ତ୍ତମାନ ମାନେ ମୋତେ ଦେଖିପାରୁଥିବେ ପୁରା ରେଡ଼ି ହେଇଛି। ଆକ୍ଚୁଆଲି ମାନେ ଗୋଟେ ଜାଗାକୁ ଯିବି ସପିଂ ପାଇଁ, ଆଉ କ'ଣ ସପିଂ ଆପଣମାନେ ଜାଣିପାରିବେ ଭିଡ଼ିଓରେ। ତ ବର୍ତ୍ତମାନ ପଛରେ ମାନେ ଦେଖିପାରୁଥିବେ ବିଜୁ ମା କରିକି ମାନେ କାଠ ଫାଠ ସବୁ ସଫା କରୁଛନ୍ତି, କାରଣ ଏବେ ମାନେ ରୋଡ଼ ଆସିକି ପହଞ୍ଚିଲା। ଆଉ ରୋଡ଼ ଏକା ବର୍ତ୍ତମାନ ସେଠି ଆମ ଟ୍ରାକ୍ଟର ଛିଡ଼ା ହେଇଛି, ଆପଣଙ୍କୁ ମାନେ ଦୁସ୍ତି ମାନେ ଜାଣିନି, ଦେଖିପାରୁଥିବେ ରେଡ଼୍ କଲର୍, ବ୍ଲୁ କଲର୍, ସେଠି ଟ୍ରାକ୍ଟର ମାନେ ଛିଡ଼ା ହେଇଛି। ସେପଟେ ମାନେ ରୋଡ଼ ଆସିଛି, ସିମେଣ୍ଟ ଆସିଛି, କାରଣ ଆପଣମାନେ ମାନେ ଦେଖୁଛନ୍ତି ଛାତ ସେଣ୍ଟରିଂ ହେଉଛି। ତ ଏଥିପାଇଁ ରୋଡ଼ ଫୋଡ଼ ଆସିଲେ ମାନେ ସବୁ କାମ ପୁରା ଚାଲିବ। ଏଇ 3-4 ଦିନ ଭିତରେ ମାନେ ଛାତ ପଡ଼ିବ ହେଲା। ସେଥିପାଇଁ ଏମାନେ ସଫା କରୁଛନ୍ତି। ରୋଡ଼ ଆସିଲେ ସବୁ ଏଇଠି ଚଏସ୍ ହେଇ ରହିବ ଏକାବେଳେ, ମାନେ ଟୁ ପ୍ଲେକ୍ସ ମାନେ ଉପର ତାଲା ଯାଏ ଏକାବେଳେ ମାନେ ରୋଡ଼ ଆସୁଛି ଆଜି। ଆଉ ତାଙ୍କର ତ ଲୋକ ଆସିଛନ୍ତି, ମାନେ ଯେଉଁମାନେ ଆଣିକି ଏକା ମାନେ ଘରେ ମାନେ ରଖିଦେଇକି ଯିବେ, କାରଣ ବୁହା ବୋହି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ ଯେହେତୁ ମାନେ ଏଠିକୁ ମାନେ ଗାଡ଼ି ଆସିପାରୁନି, ତ ରାସ୍ତାରେ ଗାଡ଼ି ଆସିକି ବୋହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ହେଲା। ମାନେ ଗାଁ ଗହଳି ଏମିତି ପ୍ରୋବ୍ଲେମ୍ ହୁଏ। ଆଉ ମାନେ ଯେଉଁ ବିଲ ପଟେ ବି ଏପଟେ ଆଗରୁ ଆସିଥିଲା, ଏପଟେ ମାନେ ଲୋକ ମାନେ ପାଣି ଫାଣି ମରି ମାନେ ଚାଷ ହେବ ନା, ସେଥିପାଇଁ ଟିକେ ମାନେ ବୁହା ବୋହି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ରୋଡ଼ ବି ଏବେ ସବୁ ଆସୁଛି, ମାନେ ଯେହେତୁ ପିଲର ବି ହବ ଉପରକୁ ଆହୁରି ମାନେ 12 ଏବେ ସବୁ ଆସିବ, 10 ଏମ୍ ସବୁ ହିସାବ ସରିଯାଇଛି, ବାସ୍ ଆସୁଛି ହେଲା। ବାହାରି ପଡ଼ିଛ?
ତ ବ୍ଲଗ୍ଟା କରିଥିଲା, ସେଥିପାଇଁ ମୁଁ ଦେଖିଥିଲି।
ବାହାରିଛ?
ହ୍ୟାଲୋ।
ଦେଖନ୍ତୁ, ତା ସୁଇଟର ଚେନ୍ କଟିଯାଇଛି, ମୋ ସୁଇଟର ପିନ୍ଧି ପକେଇଛି।
ପିନ୍ଧିବନି କହିଲେ।
ନା, ମାନେ କ'ଣ ମୁଁ ବୁଝେଇ ଦେଉଛି ହେଲା। ଏଟା ଯେତେବେଳେ ଆଣିଥିଲେ ଆମ ଦୁଇ ଜଣ କଥା କରିକି ଆସିଥିଲେ ଇଏ ସାତ।
କଥା ହେଇକି ନୁହେଁ, ମୁଁ କହିଥିଲି ମୁଁ ପିନ୍ଧିଥାନ୍ତି, ତମେ କହିଲ ନା ଥାଉ, ତମେ ନିଅନି, ମୋ ଦିଟା ଅଛି, ତମେ ନେଇ ନେବ।
ହଉ, ତମର ଏଇଟା ହାଫ୍ ହାଫ୍, ମୋର ହାଫ୍। ଏବେ ଆମେ ବାହାରୁଛୁ। ମୁଁ ଯେଉଁ କହିଥିଲି ସପିଂ ପାଇଁ, ମାନେ କ'ଣ ଆମର ଇଆଡ଼େ ଗୋଟେ ମାନେ ରୀତି ନିୟମ ଅଛି ଯେ ମାନେ ଘର ଝିଅ ଝୁଅଡ଼ିଆକା ଆସିଲେ ସେମାନଙ୍କୁ ନୂଆ ବସ୍ତ୍ର ଦେଇକି ମାନେ ଛାଡ଼ିବା ହୁଏ ହେଲା। ତ ସେମାନେ ଯେହେତୁ ସଂକ୍ରାନ୍ତିକୁ ଆସିଛନ୍ତି, ତ ମାନେ ପିଇସିମାନଙ୍କ ପାଇଁ ଶାଢ଼ୀ, ଅପା ଆସିଛନ୍ତି, ଅପା ପାଇଁ ଏଇ ମାନେ କୁର୍ତ୍ତି ଫୁର୍ତ୍ତି ଗୋଟେ ନେଇ ଆସିବେ। ଆଉ ତ ଏଥିପାଇଁ ଇଏ ମୁଁ ଯାଉଛି, ଯେହେତୁ ମୁଁ ଚଏସ୍ କରି ଯାଇନି, ଇଏ ତାର ମାନେ ଚଏସ୍ ଫଏସ୍ କରିବ, ଇଏ ତ ବାଛେଇକି ଆଣିବ। ହଁ ଯେ
ନା।
ହଁ, ଯାଉଛି ମା। ମାନେ କେମିତି କ'ଣ କଲର୍ ୟାକୁ ଟିକେ କହିଦିଅ।
ହଁ, କହିଦେଇଛି ବ୍ଲୁ କଲର।
ହଁ।
ମାନେ ହେଲା ବ୍ଲାକ୍ ହେଲେ ବି ଚଳିବ।
ମାନେ ରେଡ୍ ଛାଡ଼ିକି ଆଉ।
ହଁ, ରେଡ୍ ୟେଲୋ ଛାଡ଼ିକି।
ଆଉ ପିଙ୍କ ବି ଛାଡ଼ିକି ନା?
ହଁ, ପିଙ୍କ ଥିବ ଯେ ଗାଢ଼ ପିଙ୍କ ଥିବ।
ନା, ପିଙ୍କ ତମେ ଏମିତି, ମୁଁ ଏମିତି ତ ଅଷ୍ଟମୀରେ ଆଣିଦେଇଥିଲି ଏମିତି।
ହଁ, ଆଣିବ ହବ।
ଏମିତି ଆଣିଥିଲା ହେଲା।
ହଉ।
ଦିଅ।
ମାଜି ବସ।
କାକୁ ଏଇଟା ଉପର ତାଲା ଛାତ ପର୍ଯ୍ୟନ୍ତ ନା ଛାତ?
ପୁରା ଛାତ ପର୍ଯ୍ୟନ୍ତ। ଛାତ ପର୍ଯ୍ୟନ୍ତ।
ମାନେ ଛାତ ଉପରେ ପଡ଼ିଯିବ?
ଛାତ ପର୍ଯ୍ୟନ୍ତ।
ଓହୋ।
ଏଇଟା ଠିଆ ହବାଟା ଛାତ ପର୍ଯ୍ୟନ୍ତ।
ଓହୋ, ବୁଝିଲି।
ଛାଡ଼, ଛାତ ପର୍ଯ୍ୟନ୍ତ। ସେ ଯେମିତି ଆମର ଯେମିତି ତଳି ଛାତ ପଡ଼ିକି ପୁରା
ଠିଆ ହେଇଥିଲା ରୋଡ ଗୁଡାକ, ସେଇ କଲମ ଗୁଡାକ ଠିଆ ରହିବ।
ହୁଁ। ଓକେ, ଆପଣ ଛାତ ବେଳକୁ ଆଉ ଆସିବ ଅଳ୍ପ କି ଆଉ।
ଛାତ ବେଳକୁ ମାନେ ବର୍ତ୍ତମାନ ଆସିଗଲା, ବର୍ତ୍ତମାନ ରୋଡ଼ ଆସିଯାଇଛି।
ନ୍ୟୁଟ୍ରାଲ ବେଳକୁ ଖାଲି ନାଗିବ।
ଆମର ଛାତ ପଡ଼ିକି ଖାଲି ଛାତର ଠିଆ, ଆମର ଖାଲି ଷ୍ଟାଣ୍ଡିଂ ଠିଆ ହବ।
ହଁ।
ତାପରେ ଆମର ଆସିବ ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ
ନ୍ୟୁଟ୍ରାଲଟା ଲାଗିବ, ଉପର ଛାତ ଲାଗିବ।
ଓହୋ, ସେଟା ଆଉ ଥରେ ଆସିବ ଆଉ।
ଅଳ୍ପ ଆସିବ, ତାପରେ ଛାତ ହେଇଯିବ।
ହଁ, ହଉ।
ଇଏ ଆସି 60 କିଲୋ ଆସିବା କଥା, ଇଏ ଆସିଛି 96 କିଲୋ।
ବାବାରେ!
ଆଉ ଗୋଟେ ଇଏ ପୁରା ବାନ୍ଧି ନେଇ ପଳେଇଲି।
ସେ ଯାଇଛି ମାନେ 60 90
ଇଏ ତାହେଲେ ଆଉ ମାନେ ଲାଗିବନି ଇଏ ତ।
ଇଏ ଆଉ ଲାଗିବନି, ବର୍ତ୍ତମାନ ପୁରା ଚାଲିବ ଛାତ ଇଏ।
ରିମ୍ ଫିମ୍ ହବ।
ହଉ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲେ ଆମେ ସପିଂ ପାଇଁ। ଯିବା ତ ବି କି ସାର୍?
ଆକ୍ଚୁଆଲି ମୁଁ କ୍ୟାମେରା ଧରିଛି, କିଛି କହିନଥିଲି। ଆଉ ଆସ, ଜଲ୍ଦି ଆସ, ରୋଡ଼ ଆସିଲା, ଜଲ୍ଦି ଜଲ୍ଦି। ସିମେଣ୍ଟ ଆସୁଛି, ସାଇଡ଼୍ ଦେଇଦିଅ, ତମେ ସାଇଡ଼୍ ଦେଇଦିଅ। ଅଫ୍ କରିଦଉ। ହଁ, ଚାଲ।
ଜାଣିବୁ ଚକୋଲେଟ୍।
ଆଜ୍ଞା, ଚକୋଲେଟ୍ ହଉ। ଫାଇନାଲି ଗାଇସ୍, ଆମ ଗାଡ଼ି ନା ଆମ ଜିନିଷଟା ଆହୁରି ଏତେ ଅଛି ହେଲା। ସିମେଣ୍ଟ ସରିଗଲା, ସିମେଣ୍ଟ କିଛି ଅଳ୍ପ ଆସିଛି ଏଥର।
ଅଛି ନା?
ଓହୋ, ମାନେ ସିମେଣ୍ଟ ଷ୍ଟକ୍ ଅଛି।
ହଉ, ଚାଲ।
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଶାଢ଼ୀ ଦୋକାନରେ ପହଞ୍ଚି ଯାଇଛେ, ଆଉ ବର୍ତ୍ତମାନ ଶାଢ଼ୀ ବାଛା ବାଛି ସବୁ ଚାଲିଛି। ଇଏ ଆମର ମାନେ ବାଛୁଛନ୍ତି ହେଲା। ଏଇଟା ଗୋଟେ ଫାଇନାଲ୍ ହେଲା ନା?
ଏଇଟା ଗୋଟେ ଫାଇନାଲ୍।
ଏଇଟା ଗୋଟେ ଫାଇନାଲ୍ ହେଲା। ଆଉ ବର୍ତ୍ତମାନ ମାନେ ଦେଖୁଛି, ଆଉ ଗୋଟେ ପସନ୍ଦ ହେଲେ ନେଇକି ଯିବା ଦୁଇଟା।
ଆଉ ଗୋଟେ। ହୁଁ।
ଆଉ ଅପା ପାଇଁ ଗୋଟେ କୁର୍ତ୍ତି ଦେଖିବ ନା? ଏଇ ଡିଜାଇନଟା ଗୋଟେ ଭଲ ହେଇଛି, କିନ୍ତୁ ଇଏ କହୁଛି ମାନେ କଲର୍ ଛାଡ଼ିଯିବ ନା।
ମାନେ ଏ କଲର୍ଟା ବେଶୀ ଦିନ ରୁହେନି।
ହଁ, ପର୍ପଲ୍ କଲର୍ଟାକୁ ସେ କହୁଛି ମାନେ ବେଶୀ ଦିନ
କିନ୍ତୁ ସେଟା ନୂଆ ଡିଜାଇନ୍ ବାହାରିଛି, ନୂଆ ଡିଜାଇନ୍।
ହଁ, ସେଟା ନୂଆ ଡିଜାଇନ୍ ବାହାରିଛି, ଭଲ ଲାଗୁଛି ନା? ଏଟା ଭଲ ଲାଗୁନି ସେଇଟା ଟିକେ।
ଏଇ ଟାଇପ୍ର ଅଲଗା କଲର୍।
ହଁ, ମାନେ
ନୀଳା ଫିଳା ଗୋଟେ ଥିଲା।
ନହେଲେ ସେଇ ଟାଇପ୍ର ଆଉ କିଛି ତାର ମାନେ ନକ୍ସି ଅଛି।
ଅଛି, ଅଛି।
ହଁ, ସେଭଳି କିଛି ଦେଖ।
ଏଇଟା ବି ଚଳିବ, ଚଳିଥାନ୍ତା। ବେଶୀ ହେଇଯାଉଛି, ମାନେ ବେଶୀ ଏଇ କଲର୍ଟା। ପେନସିଲ୍ କଲର୍ଟା ଅଛି ନା, ଭଲ ଲାଗୁଛି।
ଏଇ ଶାଢ଼ୀଟା କିନ୍ତୁ ପୁରା ଦିଲ ସେ ଭଲ ଲାଗୁଛି ନା?
ଭଲ ହେଇଗଲା।
ହଁ, କଲର୍ଟା ମସ୍ତ ଲାଗୁଛି। ହଁ, ପୁରା ଶାଢ଼ୀର ବର୍ତ୍ତମାନ ପୁରା ଗୋଦାମ କରିଦେଇଛନ୍ତି ଆଜ୍ଞା।
ନା, ନୂଆଟା ହେଇଛି ନା।
ହଁ।
ହେଇନି, ଡେକୋରେଟ୍ ହେଇନି।
ତ ଫାଇନାଲି ଫ୍ରେଣ୍ଡସ୍, ମାନେ ପୁରା ଗୋଦାମ ପୁରା ବାଛି ସାରିଲା ପରେ ଦୁଇଟା ମାତ୍ର ଚଏସ୍ ହେଲା। ଏଇ ଯୋଉ ନେବ ତ? ହଉ, ଆଉ ଗୋଟେ ଭାଇ କୁର୍ତ୍ତୀ ଦେଖେଇ ଦିଅ, କୁର୍ତ୍ତୀ ଗୋଟେ ନେଇଯିବ। ଆଉ ବର୍ତ୍ତମାନ ଏଠି କୁର୍ତ୍ତୀ ବାଛା ଚାଲିଛି, ଦେଖିପାରୁଥିବେ।
କଲର ଅଲଗା ଅଛି, ଡିଜାଇନ ସବୁ ଦେଖିନିଅ। ଡିଜାଇନ ଦେଖ, ମୁଁ କଲର ଅଲଗା ୟାର ଦେଖିବି ସବୁ।
ହୁଁ ହୁଁ ହୁଁ
ଏବେ ଟିକେ ଏଇ ସବୁ ପିନ୍ଧୁଛନ୍ତି, ସବୁ ଟ୍ରେଣ୍ଡିଂ ଚାଲିଛି, ସର୍ଟ କୁର୍ତ୍ତି ସବୁ ଚାଲିଛି ଏବେ। ଏଇଟା ଟିକେ ଏଇ ଯେ ୟା ଜିନିଷ ଗୁଡ଼ା ଆଉ ଟିକେ ଲଙ୍ଗ ହବ, ହବ ସାଇଜ। ଆଉ ୟାର ଫିଟିଂ ବି କିଛି କରିବା ଦରକାର ନାହିଁ, ହେଇ ଫିଟିଂ ଏକ ଆଗର ହେଇଯିବ, ହାତ ଏକା ଲଗେଇକି ଦେଇଛି, କିଛି ଅସୁବିଧା ନାହିଁ, ପୁରା ନେଇକି ଡାଇରେକ୍ଟ ପିନ୍ଧିବ।
କୋଉଟା ଭଲ ଲାଗୁଛି?
ଦେଖ ଡିଜାଇନ, କଲର ଯାହାର ଯଦି ମାଗିବ ଅଲଗା କଲର ବି ମୁଁ ଦେଇଦେବି।
ଏଇଟା ବି ଦେଖିଲେନି ଏଇଟା।
ଭଲ ଲାଗୁଛି।
ନା, ଏଇଟା ଭଲ ଲାଗେ ସବୁଠୁ। ସେ ପିଲା କେମିତି ପୁରା ନା କଳା?
ଡିଜାଇନ ଗୋଟେ ଦେଖଉଛି ହେଲା।
ବୁଢ଼ା ବୁଢ଼ା। ଏଇଟା ତ ଟାର୍ଗେଟ।
ଏଇଟା ଭଲ ଲାଗୁଛି ତ।
ଧଳା ଗୋଟେ ଦବା।
ନା, ବ୍ଲାକ୍ ଦେଖ ଟିକେ, ବ୍ଲାକ୍। ଏଇନ ବ୍ଲାକ୍ ଆସିବନି?
ନା।
ହଁ, ନା, ସେଇନ ବ୍ଲାକ୍ ହବନି।
ତାର ଗୋଟେ ଗୋଟେ କଲର ଅଛି, ଇଏ ଗୋଟେ କଲର ହବ, ଇଏ ପ୍ରିଣ୍ଟ ଅଲଗା।
ଇଏ ଭଲ ଲାଗୁଛି।
ଦେଖୁଛି।
ଏକ ଏଇଟା ଇଏ ମାନେ ପସନ୍ଦ ହେଇଛି ବୋଧେ।
ଦେମି, ବାକି ଏଇଟା ଗୋଟେ ଦେଖିବି।
ହବ ଆପଣଙ୍କୁ ରେଟ୍।
ପୁରା କଳା ବି ନୁହେଁ, ଏଇଭଳିଆ କଲର।
ଏଇଟା ଭଲ।
ଆଉ ଇଏ ଧଳା ଉପରେ।
ନା, ଥାଉ।
ନା, ସେ ତ ହବନି।
ନା।
ଦେଖ, କୋଉଟା ଫାଇନାଲ୍ ହେଲା କୁହ।
ଏଇଟା ନା।
ସେଇଟା ହଉ ତାହେଲେ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସପିଂ ସାରିଦେଲୁ ଆଉ ସପିଂରେ ନେଇନେଲୁ ପାର୍ସଲ। ଦେଖିପାରୁଥିବା, ଆଉ ଘର କଲେ ଦେଖେଇବା। ତାପରେ ହେଲା ଗଲେ ଖାଇବା ନା, ଖାଇବା ତ।
ହଁ, ଲଙ୍ଗସରକୁ ବର୍ତ୍ତମାନ ମାର୍କେଟକୁ ଚାଲ, ସେଠି ଖାଇ ପିଇକି ଯିବା ଆଉ।
ଖାଇ ପିଇ ଦେଇକି କିଛି ନେଇକି ଯିବା ଆଉ।
ହଁ, ଅପା ଏକା ଆସିଛନ୍ତି, ପିଇସି ଏକା ଆସିଛନ୍ତି, ତ ନେଇଯିବା ଖାଇବା ଆଉ ହେଲା।
ହଉ, ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆସିକି ମହାରାଣୀ ବର୍ତ୍ତମାନ ତାର ମୋମୋ ନେଇକି ବସିଯାଇଛି। କେମିତି ଲାଗୁଛି? ଭଲ? ଗରମ ଅଛି? ଗରମ ଗରମ ମୋମୋ ନେଇକି ବର୍ତ୍ତମାନ ବସିଯାଇଛି। ଆଉ ମାନେ ଘର ପାଇଁ ବର୍ତ୍ତମାନ ଆମ ମାନେ ଚାଟ୍ ପାପା ଏଠି ପାର୍ସଲ ହେଉଛି।
ଗରମ
ଆଉ ୟା ତାର ମୋମୋସ୍ କିସ ମୋମୋ, ଚିକେନ୍ ନା ଭେଜ୍?
ଚିକେନ୍।
ଚିକେନ୍। ହଉ, ଆଟେଇ ଆଉ ନା, ଆମର ଏମିତି ହୁଏନି ନା, ଆମର ଅଲଗା ହୁଏ ନା।
ନା। ଆମର ଅଲଗା କରାହୁଏ।
ହଁ।
ନେଇକି ଚାଲି ଆସ ଗାଡ଼ି।
ତ ଖାଅ ଖାଅ ଖାଅ, କେମିତି ଲାଗୁଛି?
ନେଇକି ଚାଲି ଆସ।
ହେଲା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ଦେଇକି ଆମେ ବର୍ତ୍ତମାନ ଆସିଲେ ମିଠା ଦୋକାନକୁ, କାରଣ କାଲିକୁ ଯେଉଁ ପିଇସାକୁ ଛାଡ଼ିତେ ଯିବୁ ପୁରା ସକାଳେ, ତ ସକାଳ ସକାଳେ ମିଠା ମାନେ ମିଳିବନି। ତ ଆମେ ଯେହେତୁ ମାର୍କେଟକୁ ଆସିଥିଲେ, ଏକାଳେ ଏଇଠୁ ନେଇଯିବା ଆଉ। ତ ସେଥିପାଇଁ ବର୍ତ୍ତମାନ ମାନେ ମାର୍କେଟରେ ମାନେ ମିଠା ଦୋକାନରେ ବର୍ତ୍ତମାନ ମିଠା ନିଆ ହେଉଛି। ଆଉ ତମେ ଖାଇବ ମିଠା? କିସ ମିଠା ଖାଇବ?
ହଁ, ସେ ଆପେଲ।
ଏଇଟା, ଏଟା ଗୋଟେ, ଏଟା ଗୋଟେ।
ସେଟା ସେ ଗୋଟେ, ତିନିଟା। ତିନିଟା।
ତ ଏଠି ତିନି ପ୍ରକାର ଫଳର ଦେଖିବାର ମିଠା ଅଛି, ଆମ୍ବ, ଆଉ ଗୋଟେ ଆତ, ଆଉ ଗୋଟେ ସେଉ। ତ ତିନିଟାରୁ ଗୋଟେ ଗୋଟେ ଇଏ ନେବ, ହଁ ଯେ।
ଏଇଟା ଖାଇଛି କିନ୍ତୁ ଏ ଦୁଇଟା ଖାଇନି, ସେ ଏକା।
ହଁ, ଏଇଟା ଖାଇଥିଲେ, ଇଏ ହଁ।
ଏଇଟା କେତେ ସହ ଦେଖାଯାଉଛି। ଆମର ତିଆରି କରିବା।
ହଉ, ନବା ଆଉ ଏବେ।
ଖାଲି ସବା।
ଆସିଗଲା ତମ ମିଠା।
ଶହଟା ବଢ଼ିଆ ଲାଗୁଛି।
ହଁ ନା, ନିଅ ନିଅ ଏବେ।
ନିଅ।
ମୁଁ ଏ ପତ୍ରଟା ଖାଇବି।
ହଁ, ଖାଇଦିଅ।
ହଉ, ମୁଁ ୟା ପତ୍ରଟା ୟା ପତ୍ରଟା ବର୍ତ୍ତମାନ ଖାଇଦେବି।
ନା, ଭାଙ୍ଗନି, କଷ୍ଟ ଲାଗୁଛି। ଫଟୋ ଉଠେଇଦେଲି ଗୋଟେ ହେଲା।
ହଁ, ଭଲ ଲାଗୁଛି।
ଭଲ ଲାଗୁନି।
ନା, ଭଲ ଲାଗୁଛି। ହଁ, ଆମ୍ବ। ତ friends,
ଆ ଡୁପ୍ଲିକେଟ୍ ଆମ୍ବ ଦେଖିପାରୁଥିବେ, ଏପଟେ ଅଛି, ଏପଟେ ନାହିଁ।
ଭଲ ଲାଗୁଛି? ଲାଗୁଛି? ହଉ, ଆଉ ତାକୁ ମିଠା ଭଲ ଲାଗିଲା। ଆଉ ଆମର ବର୍ତ୍ତମାନ ମାନେ ପାର୍ସଲ ବି ରେଡ଼ି, ମିଠା ପାର୍ସଲ। ଖାଲି ଖାଲି ପେମେଣ୍ଟ କରିବା ଆଉ ଯିବା। କିମ୍ବା ଲୁଚି ଲୁଚି ଖାଇଦେବୁ ସେ ଘରେ ପଟେ।
ନା ଦେଖିବ,
ଆଉ ଓ କୁକୁର ଦେଖୁଛି।
ଦେଖିବ।
ଏ ଭାଇ, ସେ କୁକୁର ଦେଖାଯାଉଛି ନା କିଛି?
ନେଇ ପଡ଼ିବ, ଖାଇବନି ଯଦି।
ପକାଅ ଏଠି।
ମୁଁ ଖାଇଦେଲା।
ଆଉ ଖାଇବନି ନା, ସେ ମିଠାଟା ଖାଇବନି ନା?
ମୁଁ କହିଲି ତା ସହିତ ଖାଇବନି।
ଖାଇଦେବ ତ। ତମେ ଖାଅ।
ସବୁ ଖାଇଦେବ ସେମାନେ। ସବୁ ଖାଇଦେବ ନା।
ଓକେ ଫ୍ରେଣ୍ଡସ୍, ଏବେ ବାହାରିବା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗ୍ରୋସରୀ ସଜ ଗୋଟେ ନେବା ପାଇଁ ଭୁଲି ଯାଇଥିଲେ, ଯାହା ହଉ ଇଏ ମନେ ପକେଇଲା। ତବେ ଆସିଲେ ଅଟା, ମଇଦା, କାରଣ କାଲି ସକାଳୁ ସକାଳୁ ଆଳୁଦମ ପୁରୀ ଏକା ସବୁ ହବ ହେଲା।
ୟେସ୍।
ଆଉ ନେବ?
ଆଉ ସେ ନେବେ, ସେଇଟା ତ ମୁଁ ବି ଦେଖୁଛି। ଆଉ ସେ ନେବେ।
ହଁ ନା।
ସୋୟାବିନ୍ ବଡ଼ି ମନେ ଅଛି?
ହଁ, ବଡ଼ି ସବୁ ଦେଖିଲେ ମନେ ପଡ଼ିବ। ହଁ।
ଦେଖିଲେ ମନେ ପଡ଼ିବ। କେଇଠି ଅଛି କୁହ?
ସୋୟାବିନ୍ ଗୋଟେ ପକେଟ୍ ନେଇଯିବା, ହେଇଯିବ।
ବଡ଼ ପକେଟ।
ନା, ଗୋଟେ ବଡ଼ ପକେଟ୍ ଦେଇଦିଅ। ହଁ, ସେ 50 ନା କେତେ ଆସୁଛି।
ଆଉ ସେଇ ପକେଟଟା ଦିଅ।
ହଁ, ସେଗୁଡ଼ାକ ସେଗୁଡ଼ା ଲାଭ ଅଛି ସେଗୁଡ଼ାର।
ହଁ, ଏଇଟା ବଢିଆ ଜିନିଷ।
ବାସ୍ ବାସ୍, ଆଉ ସେମାନେ ପକାଅ।
ଆଉ ସେମିତିରେ ତ କିଛି କହିନାହାନ୍ତି।
ବର୍ତ୍ତମାନ ଆମର ସବୁ କିଣାକିଣି ସରିଲା ଆଉ ବର୍ତ୍ତମାନ ମାନେ ଘରକୁ ବାହାରିବା। ଓକେ, ବାସ୍। ତ ବର୍ତ୍ତମାନ ଚାଲ, ମାନେ ଘରେ ଦେଖା ହେବା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲେ। ଆଉ ଆସୁ ଆସୁ ବର୍ତ୍ତମାନ ମାଙ୍କ ଶାଢ଼ୀ ମାନେ ଦେଖୁଛନ୍ତି କେମିତି କ'ଣ ହେଇଛି, ଦେଖୁଛନ୍ତି ନା କେମିତି କ'ଣ ହେଇଛି।
ଭଲ ହେଇଛି।
ଦୁଇଟା ଶାଢ଼ୀ ଏକା ରେଟ୍ କି କମ୍ପାନୀ ଅଲଗା? ହଁ, ନା, କମ୍ପାନୀ ବି ସେମ୍ ଭାଇ, କମ୍ପାନୀ ବି ସେମ୍।
ଡିଜାଇନଟା ଅଲଗା ଅଲଗା।
ହଁ, ମହାଲକ୍ଷ୍ମୀ କମ୍ପାନୀ ବି ସେମ୍। ହଁ।
ଆଉ ସେପଟେ ଆମ ବ୍ଲଗ ଚାଲିଛି।
ହଁ, ସେପଟେ ଆମ ବ୍ଲଗ୍ ଚାଲିଛି। ମ୍ୟାଡ଼ାମ୍, ବନ୍ଦ କରିଦେ, ବନ୍ଦ କରିଦେ। ସେପଟେ ଭ୍ଲଗ୍ ଚାଲିଛି ଆଉ ଏପଟେ ଶାଢ଼ୀ ଦେଖା ଚାଲିଛି ବର୍ତ୍ତମାନ। କି କେମିତି ହେଇଛି ମା?
ବଢିଆ ହେଇଛି।
ହଁ ଦିଦି, ହବ ନା ଦିଦି?
ହଁ।
ଏଇଟା ତ ବଡ଼ ପେଶି।
ଏଇଟା ସେଟା ସାନ ପେସିର।
ହଁ। ହଁ।
ହଉ,
ଦୀର୍ଘ ସାରା ଗୁରା ଯେ।
ସେମାନଙ୍କୁ ଦେଇଦେବ, ସେମାନେ ତାର ଯାହା ଯାହା ଯୋଉଟା ଭଲ ଲାଗିବ ନେଇ ନେବ ହେଲା।
ହଁ, କିଏ କେଟା ନବ ତ ନେଇ।
ହଁ, ତାର ନେଇ ନେବ।
କିନ୍ତୁ ଏତେ ପର୍ଯ୍ୟନ୍ତ ପିଏସ୍ ମାନଙ୍କ ଦେଖା ନାହିଁ।
ସେମାନେ ମାନେ ଗାଁ ବୁଲିବା ପାଇଁ ଯାଇଛନ୍ତି, ଏତେ ଆସିନାହାନ୍ତି।
ସେମାନେ ଘରକୁ ପଳେଇ ଗଲେ କି ଆଉ ଶାଢ଼ୀ ଆମର ହେଇଯିବ, ରଖିଦେମି।
ଏଇ ଏଇଟା ହେଇଆ।
ଆଉ ମିଠା ପିଠା ସବୁ ଅଛି, ମାନେ କାଲିକୁ ନେଇକି ଛାଡ଼ିତେ ଯିବି।
ହେ ମିଠା ବ୍ୟାଗରେ କିସ ଆଣିଛ ଦେଖି?
ଆଣ।
ଅଟା ଆଉ ହେଲା ମଇଦା।
ମଇଦା।
ରୁ ରୁ, ସ୍ଲୋ ସ୍ଲୋ।
ମଇଦା କିସ କରିବ?
ସେ ପୁରୀ ଲାଗେ ହେଇ।
ଦିଟା ମୁଁ ମିଠା ଆଣିଛି ତ।
ହଁ, ଦୁଇଟା ମିଠା ଅଛି ଆଉ ଏଇଟା ଚାଟ୍।
କି ମାଗୁ।
ମୁଁ କହିଲି ଫିସି ଏକା ଅଛି, ସମସ୍ତେ ଗଲେ ସମସ୍ତେ ଖାଇବେ।
କୁଇଣ୍ଟାଲ ଖଣ୍ଡେ ଚାଟବେ। ଚାଟ କୁଇଣ୍ଟାଲ ଖଣ୍ଡେ ବେ।
ହଁ, ଆଣିଛି ପରା।
ଆଉ ଏଗୁଡ଼ା କିସ?
ସେଟା ସୋୟାବିନ୍।
ଏରକ ବି ସୋୟାବିନ୍ ଥାଏ ତ।
ଏରକମ ଆମେ ଆଣିଥିଲେ ଆମ ପାଇଁ।
ମାନେ ବଡ଼ ଆଣିଲେ 25 ଗ୍ରାମ ଏକ୍ସଟ୍ରା ଲେଖା ହେଇଛି ଦେଖ ହେଲା।
ଓହୋ।
ହଁ, ଏକାବେଳେ ମାନେ ବଡ଼ ଆଣିଲେ ଭଲ। ଆଉ ଗୋଟେ ଲେମ୍ବୁ ଆଣିଛି ମୋ ପାଇଁ ଏଇଟା।
ଆମର କଟି ଛୁଆ ପାଇଁ ବିସ୍କୁଟ ଆଣିଛି ତ।
ହଁ, ନାଇଁ।
ଫର୍ଚୁନ୍ କିସ?
ନାଇଁ।
ଫର୍ଚୁନ୍ଟା କିସ?
ଦେହ ଭଲ ନାହିଁ ତ।
ସେଟା ଇଏଟା ଆମର ସୋୟାବିନ୍ଟା।
ସୋୟାବିନ୍ ନା?
ଲେମ୍ବୁ ଆଣିଛି ତ କେନେ।
ହଁ, ସେଇଟା ମୋ ପାଇଁ, ମୁଁ ଗୋଟେ ମୁଁ ଖାଇବି, ମୋର ଲେମ୍ବୁ ଟିକେ ଫେଭରେଟ୍।
ହଉ ହଉ।
ଆଉ
ତ ସେଇଠି ରଖ।
ଚାଟ ଖାଇଛୁ?
ଖାଇବ।
ଖାଇନୁ?
ମୋମୋସ୍।
ସେ ମୋମୋ ଖାଇଲା ଆଉ ଆମେ ଚାଟ୍ ଆଣିଲେ ଏଠି ପାଇଁ।
ମୋମୋ କିସ ନାଗିছে? ତାକୁ ମୁଁ କହିଲି ଚାଟ୍ ଖାଇବ, ତାକୁ ଚାଟ୍ ଖୋଜି ଆଣି ଭାତ ଖାଇନି ସେ।
ଯାହାକୁ ଯୋଉଟା ଟେଷ୍ଟ।
ଚାଟ୍ ସେ ଦୋକାନଟା ଦିଏ ହେଲା ଭଲ
ଆଉ
ଏଇ ମିଠା ଆଗେ ରଖିଦିଏ।
କରିପାରେନି।
ସେଠି ରଖିଦିଅ ଆଗ ଯା।
ମା ଏଠି ମାନେ ଭାତ ଆଣି ବସିଛି ନା, ଭାତ ଆଣି ବସିଛି।
ହଁ, ଭାତ ବସିଛି।
ରାତିରେ ତ ସୋୟାବିନ୍ ହବ ଆଉ ନା।
ହଁ, ସୋୟାବିନ୍ କରିଦେମି ଆଉ ଭଜା ଗୋଟେ କରିଦେମି।
ହଁ, ଆଉ ବାପା ଏଠି ହିସାବ ପତ୍ର କରୁଛନ୍ତି କେତେ ଏଇ ଗଲା।
ନା, ହାଜିରା ମଜୁରୀଟା ନା ହାଜିରା ପକା।
ହଁ, ଏଟା ଉଠାଅ ତ।
ଆଉ ମଜୁରୀଟା ବି ହିସାବ କରାହେଲା, ରୋଡ଼ ସିମେଣ୍ଟ ଆଜି ଆସିଲା, ସେଗୁଡ଼ା ସବୁ ହିସାବ ହେଲା।
ଏଇଟା ଏଇଟା କିସ ପାଇଁ? ହେଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଠି ଶାଢ଼ୀ ଦେଖୁ ଦେଖୁ ଆମର ବର୍ତ୍ତମାନ ବିଜୁ ଆଉ ମାନେ ବାପା କରି ପଳେଇ ଆସିଛନ୍ତି ଛାତକୁ।
ରହ ରହ, ପାଠ ଠିଆ ହଉଛି।
ମାନେ ଘରର ମାନେ ଛାତରୁ ମାନେ ଦେଖନ୍ତୁ, ମାନେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି ହେଲା। ଆମେ ଯେତେବେଳେ ଘର ଛାତ ପଡ଼ିଯିବ ଏମିତି ସୁନ୍ଦର ଦେଖାଯିବ, ଆଉ ଜହ୍ନ ଆଲୁଅରେ ବସିକି ଆମେ ଖାଇବା ନା ବିଜୁ?
ଜନ ଆଲୁଅରେ ଡିଗ୍ରୀ ଲଗେଇନା କଣ?
ଦେଖ ବିଜୁ, ଏଇ ଦେଖ।
ହୁଁ।
ତ ବର୍ତ୍ତମାନ ବାପା ବିଜୁ ଆସିକି ଛାତ ଉପରେ ବୁଲୁଛନ୍ତି, ମାନେ ଦେଖୁଛନ୍ତି, ମାନେ ଖୁସି ଗୋଟେ ଲାଗୁଛି, ଅଲଗା ପ୍ରକାର ଫିଲ୍ ହେଉଛି କି ଯାହା ହଉ ଫାର୍ଷ୍ଟ ଟାଇମ୍ ଗୋଟେ ପକ୍କା ଘର ହେଉଛି, ଘର ଛାତ ଉପରେ ଘୁରୁଛେ। ମାନେ ଏଇଟା ଛାତରେ ପଡ଼ିନି ଏପର୍ଯ୍ୟନ୍ତ, କେବଳ ପଟା ମାନେ ଫ୍ଲାଏ ଏଗୁଡ଼ା ସବୁ ସେଣ୍ଟରିଂ ହେଇଛି। ତ ସେସବୁ ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ହେଲା, ସତରେ ପୁରା ପ୍ରାଉଡ଼ ନିଜକୁ ଫିଲ୍ ହେଉଛି।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନେ ତ ଜାଣିଥିବେ, ଆମେ ଗୋଟେ ସୁଟିଂରେ ଯାଇଥିଲେ ଧୀରେ ଧୀରେ ପ୍ରେମ ହେଲା ସଙ୍ଗରେ ସୂର୍ଯ୍ୟ କ୍ରିଏସନରେ। ତ ଆସନ୍ତାକାଲି ସୂର୍ଯ୍ୟ କ୍ରିଏସନରେ ଆମର ଫୁଲ୍ ଭିଡ଼ିଓ ଲଞ୍ଚ ହେବାକୁ ଯାଉଛି, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି।